ମାନେ ପାଠ ସହିତ ଖେଳକୁଦଠୁ ଆରମ୍ଭ କରି ନିଜର କୋ କରିକୁଲାର ଆକ୍ଟିଭିଟିଜ୍ ଯାହା ରହିଲା ସବୁ, ଆଉ ଯାହାର ଯାହା ଭଲ ହେଉଛି, ଡ୍ୟାନ୍ସ, ସଙ୍ଗ, ଗୀତ, ନାଚ, ଖେଳ, ସବୁକିଛି। ତମେ ଭଲ କିଏ କବି ଥିବ, କିଏ ଭଲ ଲେଖକ ଥିବ, ବହୁତ କିଛି ଗୁଣ ତମମାନଙ୍କ ଥାଏ। କିଏ ଭଲ ଡ୍ରଇଂ କରୁଥିବ, କଳା ଥିବ କାହା ପାଖରେ। ଏସବୁ ଜିନିଷ ଗୁଡ଼ା ଭିତରେ ବି ତମେ ଇନଭଲ୍ଭ ରୁହ। ଖାଲି ପାଠ ପଢ଼ିଲେ ବି କିଛି ମିଳିବନି ଦୁନିଆରେ। ତମେ ସମସ୍ତେ କେବେ ଚାକିରି କରିପାରିବନି। ଏଇଟା ମୁଁ ମାନେ କହୁଛି, ଏଇଟା ଗୋଟେ ଆଭରେଜ କଥା ଗୋଟେ। ଏଇଟା ଗୋଟେ ଆଜିକା ଡେଟ୍ରେ ଗୋଟେ ପରୀକ୍ଷା ହେଲେ ପିଲେ ପାଞ୍ଚଟା ପୋଷ୍ଟ ବାହାରୁଛି, 5 ଲକ୍ଷ ପିଲା ପକାଉଛନ୍ତି, ବୁଝିପାରୁଛ ନା ନାଇଁ? ଆଉ ତମେ ନିଜ ଉପରେ ସବୁବେଳେ ଫୋକସ୍ କର। ମୁଁ ସବୁବେଳେ ଗୋଟେ କଥା କହୁଛି, focus on yourself. ତମେ ନିଜ ଉପରେ ଫୋକସ୍ କଲେ ତମେ ଆଗକୁ ଯିବ। ତମେ ଯଦି ଅନ୍ୟମାନଙ୍କ କଥା ଉପରେ ଫୋକସ୍ କରିବ, ତମେ ପଛରେ ପଡ଼ିଯିବ। ଅନ୍ୟମାନଙ୍କ କଥା ମାନେ କ'ଣ ବୁଝିପାରୁଛ? ତମେ ସାର୍ମାନଙ୍କ କଥା ଉପରେ ତାହେଲେ ଫୋକସ୍ କରିବନି? କରିବ, କିଛି କଥା ନାହିଁ। ଯେଉଁଟା ନେସେସରି ତାକୁ ଗ୍ରହଣ କର, ଯେଉଁଟା ନେସେସରି ନୁହେଁ ତାକୁ ଗ୍ରହଣ କରନି। ଏକ କଥା। ଦୁଇ କଥା ହେଉଛି ବିଶ୍ୱ ଯକ୍ଷ୍ମା ଦିବସ। ଯକ୍ଷ୍ମା ହଉ, ଜ୍ୱର ହଉ, ଯେକୌଣସି ଜିନିଷ ହଉ, ପିଲାମାନେ ମାନେ ହେଲ୍ଥ ଡିପାର୍ଟମେଣ୍ଟରେ ମୋର ଯେତିକି ଅଛି ଅଭିଜ୍ଞତା ଅଛି ଯେ ସବୁ ରୋଗ ଆମର ଗୋଟେ କଣ୍ଟାମିନେଟେଡ଼ ହୁଏ। ସେଟା either water contaminated or air contaminated, ବୁଝିପାରୁଛ ନା ନାଇଁ? ନହେଲେ କ'ଣ ହେଇଥିବ ନା ରୋଗୀର ଯେଉଁ ମଳ, ମୂତ୍ର, କଫ ଏଗୁଡ଼ା ଯେଉଁ ରହିଲା, ଫିଜିକାଲ ଟଚ୍ ଏଗୁଡ଼ା ଯେଉଁ ରହିଲା ସବୁ, ତ ଏଗୁଡ଼ାକୁ ହେଉଛି ଗୋଟେ କଣ୍ଟାମିନେଟେଡ଼ ଆସିବ। ତେଣୁ ଏ ଜିନିଷ ଗୁଡ଼ାକଠୁ ସବୁବେଳେ ଆମେ ଦୂରେଇ ରହିବା। ଯଦି ଜଣକୁ ଯକ୍ଷ୍ମା ହେଇଛି, ତାର ଇନିସିଆଲ ଷ୍ଟେଜ୍ ସିମ୍ପଟମ୍ସ, ଲକ୍ଷଣ ଗୁଡ଼ା ସବୁ ସାର୍ମାନେ କହିଛନ୍ତି, ସେ ବିଷୟରେ ମୁଁ କିଛି କହିବିନି। ଆଉ ଦୁଇ ନମ୍ବର କଥା ହେଉଛି, ମୁଁ ଆଉ ଗୋଟେ ଏକ୍ସଟ୍ରା କଥା କହିବି ଏଇଆ ଯେ ମୁଁ ଟିକେ ଆରମ୍ଭ କରିବି ଯୋଗ ଆଉ ଆୟୁର୍ବେଦ ଆଡ଼କୁ। ସମସ୍ତେ ସବୁ କହିସାରିଲେଣି। ମୁଁ ଆଗରୁ କହୁଛି ଯେ ଆଗ କାଳରେ ଲୋକମାନଙ୍କୁ ଏଇ ରୋଗ ଗୁଡ଼ାକ, ଆଜିକା ଡେଟ୍ରେ କେବଳ ଯକ୍ଷ୍ମା ନୁହଁ, ଅନେକ ଭୟାବହ ରୋଗ, କ୍ୟାନ୍ସରଠାରୁ ଆରମ୍ଭ କରି ତମମାନଙ୍କର HTN, hypertension, and DM, diabetes mellitus insipidus, ଏଗୁଡ଼ା ସବୁ ରହିଲା ଯେଉଁଗୁଡ଼ା ସବୁ, ଏଗୁଡ଼ା ସବୁ ତମମାନଙ୍କର ଆଜିକାଲି 30-35 ଏଜ୍ ପରଠାରୁ ଆମମାନଙ୍କର ଆଶା ଦିଦି ଜାଣିଥିବେ, ସିଏ ବି HTNର ରେକର୍ଡ଼ କରୁଥିବେ, DMର ରେକର୍ଡ଼ କରୁଥିବେ, ଡାଇବେଟିସ୍ ମେଲିଟସ୍ ଆଉ ଏଗୁଡ଼ା ସବୁ 30 ବର୍ଷ ପରେ ଯେଉଁମାନଙ୍କୁ ସବୁ ଥାଏ, ଗାଁ ଗହଳିରେ ଯେଉଁମାନଙ୍କର ଇନିସିଆଲ ସବୁ ସିମ୍ପଟମ୍ ଆରମ୍ଭ ହୁଏ, ମାନେ ହାଇପର ଟେନସନ୍ ମାନେ ରକ୍ତଚାପ ରୋଗୀ, ଯେଉଁଟା ବ୍ଲଡ଼ ପ୍ରେସର ଆମେ କହୁଛେ, ବୁଝିପାରୁଛ ନା ନାଇଁ? ଉଚ୍ଚ ରକ୍ତଚାପ ଯେଉଁମାନଙ୍କର, ଜେନେରାଲି ଆମର ସିଷ୍ଟୋଲିକ୍ ଆଉ ଡାଏଷ୍ଟୋଲିକ୍ ବ୍ଲଡ଼ ପ୍ରେସର ହେଉଛି କେତେ? 120/80। ତାଠୁ ଯେତେବେଳେ ଅଧିକ ହେଉଛି, ଆମେ ତାକୁ ଆମ ମୁଣ୍ଡ ବୁଲେଇ ହେବା ଆରମ୍ଭ ହେବ, ଗୋଡ଼ ହାତ ଝିମ୍ ଝିମ୍ ହେବ, ବହୁତ ପ୍ରକାର ସିମ୍ପଟମ୍ ଆସିବ। ଡାଇବେଟିସ୍ ହେଲେ ବାରମ୍ବାର ପାସ୍ ଲାଗିବ, ବୁଝିପାରୁଛ ନା? ଦେହ ମୁଣ୍ଡ ୱିକ୍ ଲାଗିବ, ଭୋକ ହେବନି ଠିକ୍ରେ, ବୁଝିପାରୁଛ ନା ନାଇଁ? ଦେହ ମୁଣ୍ଡ ଚେତାଳିଆ ଦେଖାଯିବ। ତ ଇଏ ସବୁ ସିମ୍ପଟମ୍ ଗୁଡ଼ାକ ସବୁ ନିହାତି ତମେ ଜାଣିବା ଦରକାର। ଖାଲି ପାଠ ପଢ଼ିଲେ ବି ହେବ ନାହିଁ। ସ୍ୱାସ୍ଥ୍ୟ ହେଉଛି ଆମର ସବୁଠୁ ବଡ଼ ଜିନିଷ। Health is wealth, sir already କହିସାରିଲେଣି। ଯୋଗ ଆଉ ଆୟୁର୍ବେଦ